କୃଷି, ମତ୍ସ୍ୟ, ପ୍ରାଣୀପାଳନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଳିଷ୍ଠ ଯୋଜନା ଓ ପ୍ରୋତ୍ସାହନ ଯୋଗୁଁ ଏହିସବୁ କ୍ଷେତ୍ରରେ ଆଜି ବିଶେଷ ଅଗ୍ରଗତି ହାସଲ କରିଛି ଓଡ଼ିଶା। ସମୃଦ୍ଧ କୃଷି, ବିକଶିତ ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ। ଏହାକୁ ସାକାର କରିବା ଲାଗି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଫଳସ୍ୱରୂପ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଉପଲବ୍ଧିର ବର୍ଷ ପାଲଟିଛି 2024-25। ନୂଆ ସରକାରରେ କୃଷିକୁ ମିଳିଛି ଅଗ୍ରାଧିକାର। ପୂର୍ବବର୍ଷ ଅପେକ୍ଷା ଏଥର କୃଷି ବଜେଟ୍ ଆକାରରେ ଦୁଇଗୁଣା ବୃଦ୍ଧି ଏହାର ପ୍ରମାଣ। ସମୃଦ୍ଧ କୃଷକ ଯୋଜନାରେ ଚାଷୀଙ୍କୁ ମିଳୁଛି କ୍ୱିଣ୍ଟାଲ ପିଛା 3100 ଟଙ୍କା। ଫଳରେ ସମୃଦ୍ଧ ହେଉଛି ସେମାନଙ୍କର ଆର୍ଥିକ ମାନଦଣ୍ଡ।
କେନ୍ଦ୍ର ସରକାର ତାଙ୍କର ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ରଖିଲେ। ଆମେ ଯେତେବେଳେ ମ୍ୟାନିଫେଷ୍ଟୋରେ ରଖିଥିଲୁ ଯେ ଆମ ସରକାର ଯଦି ଆସିବ, ଇନପୁଟ୍ ଆସିଷ୍ଟାନ୍ସ ଆମେ ସେଥିରେ 800 ଟଙ୍କା, ଅର୍ଥାତ୍ ଧାନ କ୍ୱିଣ୍ଟାଲ ପ୍ରତି 3100 ଦେବା ପାଇଁ ଆମେ କମିଟମେଣ୍ଟ କରିଥିଲୁ। ଆମ ସରକାର ଆସିଲେ ଏବଂ ଆପଣମାନଙ୍କୁ 800 ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦେଲେ।
ସିଏମ୍ କିଷାନ ଓଡ଼ିଶା ସରକାରଙ୍କ ଏକ ବଳିଷ୍ଠ କୃଷି କଲ୍ୟାଣକାରୀ ଯୋଜନା। ଏହାରି ଅଧୀନରେ ବର୍ତ୍ତମାନ ସୁଦ୍ଧା ଦୁଇଟି କିସ୍ତିରେ କୃଷି କାର୍ଯ୍ୟ ପାଇଁ ସହାୟତା ରାଶି ଦିଆଯାଇଛି। ଏହାଦ୍ୱାରା 50 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଆଳୁ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭର କରିବାକୁ ନିଆଯାଇଛି ବିଶେଷ ପଦକ୍ଷେପ। ବିଗତ ରବି ଋତୁରେ 12,375 ହେକ୍ଟର ଜମିରେ ଆଳୁ ଚାଷ ଏହାର ସଫଳ ନିଦର୍ଶନ। ସେହିପରି କୃଷି ଉତ୍ପାଦକୁ ସଂରକ୍ଷିତ କରି ରଖିବା ଲାଗି ପ୍ରତି ଉପଖଣ୍ଡରେ ଅତି କମ୍ରେ ଗୋଟିଏ ଶୀତଳଭଣ୍ଡାର ପ୍ରତିଷ୍ଠା ଲାଗି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ 252 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷିର ମୂଳ ଆଧାର ହେଉଛି ଜଳ। ତେଣୁ ଚାଷ ଜମିକୁ ସୁବିଧାରେ ପାଣି ପହଞ୍ଚାଇବା ଲାଗି ଜଳସେଚନ ବ୍ୟବସ୍ଥାକୁ ବ୍ୟାପକ ଓ ସୁଦୃଢ଼ କରୁଛନ୍ତି ରାଜ୍ୟ ସରକାର। ବିକଶିତ କୃଷି ସଂକଳ୍ପ ଅଭିଯାନ କୃଷି କ୍ଷେତ୍ର ଲାଗି ଆମ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର ବଡ଼ ଉଦାହରଣ। ଓଡ଼ିଶାରୁ ଶୁଭାରମ୍ଭ ହୋଇଥିଲା ଜାତୀୟ ଅଭିଯାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କୃଷି ଓ କୃଷକ କଲ୍ୟାଣ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ମାନ୍ୟବର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଆଜି ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟ। ମତ୍ସ୍ୟ ଚାଷକୁ ଆହୁରି ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହାରି ଅଧୀନରେ ବର୍ତ୍ତମାନ ସୁଦ୍ଧା 495 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିବା ବେଳେ 1,57,000ରୁ ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। ସେହିପରି ପଞ୍ଚାୟତ ପୋଖରୀରେ ମାଛ ଚାଷ ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସହାୟତା ଯୋଗାଇ ଦିଆଯାଉଛି। ପ୍ରାଣୀପାଳନ ଆଜି ଆୟର ଏକ ଭଲ ମାଧ୍ୟମ। ଏଥିପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ତା ମଧ୍ୟରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପ୍ରମୁଖ। ଏହି ଯୋଜନାରେ ଏପର୍ଯ୍ୟନ୍ତ 71 କୋଟି ଟଙ୍କାର ସବସିଡି ଦିଆଯାଇଛି। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଗୋପାଳକ ଉପକୃତ ହୋଇଛନ୍ତି। କୃଷିର ବିକାଶ ଓ ଭିତ୍ତିଭୂମିର ସୁଦୃଢ଼ୀକରଣରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛି ରାଜ୍ୟ ସରକାରଙ୍କ ସମବାୟ ବିଭାଗ। ରାଜ୍ୟ ସରକାରଙ୍କ ଏଭଳି ବଳିଷ୍ଠ ଯୋଜନା ଓ ପଦକ୍ଷେପ ଯୋଗୁଁ ସମୃଦ୍ଧ ହେଉଛି ଓଡ଼ିଶାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ଚାଷୀ ଭାଇଭଉଣୀଙ୍କ ଭିତରେ ଭରିଛି ଆତ୍ମବିଶ୍ୱାସ ଓ ଆନନ୍ଦ।